ମୁଖ୍ୟମନ୍ତ୍ରୀ କହୁଛନ୍ତି କଳାହାଣ୍ଡିର ରୂପରେଖ ବଦଳିଛି। ଭୋକର ଭୂଗୋଳ କଳାହାଣ୍ଡି ଆଜି ପାଲଟିଛି ବିକାଶର ମଡେଲ। ସାରା ରାଜ୍ୟ ତଥା ଦେଶକୁ କଳାହାଣ୍ଡି ଯୋଗାଉଛି ଚାଉଳ। ଏନେଇ ରାଜ୍ୟ ସରକାର ପକ୍ଷରୁ ଜିଲ୍ଲାର ସମସ୍ତ ଅଞ୍ଚଳକୁ ଜଳସେଚିତ କରାଯାଇଛି। ଇନ୍ଦ୍ରାବତୀ ଜଳସେଚନକୁ ନେଇ ସରକାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ କେନାଲ ନିର୍ମାଣର ଅନିୟମିତତା ପାଇଁ ଇନ୍ଦ୍ରାବତୀ ଦକ୍ଷିଣ କେନାଲ ଭୁଶୁଡ଼ି ପଡ଼ିଛି। କଳାହାଣ୍ଡି ଜିଲ୍ଲା କଲମପୁର ପାଜେନ ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଭୁଶୁଡ଼ି ପଡ଼ିଛି। ଫଳରେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ି ବ୍ୟାପକ ଧାନ ଚାଷ ନଷ୍ଟ ହୋଇଛି। ଚାଷୀ ହତାଶ। ଏନେଇ ବିଭାଗୀୟ କର୍ମଚାରୀଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଚାଷୀ। ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାସ୍ଥଳରେ ଇନ୍ଦ୍ରାବତୀ ମୁଖ୍ୟ ଗୁଡ଼ାର ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନାଲ ପାଣି ବନ୍ଦ କରାଯାଇଛି। ପୂର୍ବରୁ ଏହି କେନାଲର ମରାମତି ପାଇଁ ସରକାର ବାରମ୍ବାର ଟେଣ୍ଡର କରୁଥିଲେ ବି ତାହା ଚୂଡ଼ାନ୍ତ ହୋଇପାରୁନାହିଁ। ଫଳରେ ଚାଷୀ ନାନା ଅସୁବିଧା ଭୋଗୁଛନ୍ତି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।